ତ ମୁଁ ଟିକେ ଆସିବି।
ଧରିବି କ'ଣ? ଧରି ଚାଲେ।
ତ ଏମାନେ ସବୁ ଏବେ ମାଆଙ୍କ ଦର୍ଶନ କରିକି ଆସିବେ। ମୁଁ ତ ଦର୍ଶନ କରିକି ଆଇଲା ପରେ ସେମାନେ ଗଲେ। ଆଉ ତ ଏବେ ଆମେ ହାବେଳି ପାଖରେ ଅଛୁ। ଏଇଟା ହେଉଛି ହାବେଳି ପଡ଼ିଆ ପାଖରେ ମନ୍ଦିରଟା। ଆମେ ମନ୍ଦିରଠୁ ଯାଉଛୁ ଟିକେ ସେପଟେ ସାଇବାବା ମନ୍ଦିର ଅଛି, ବୁଲିକି ତାପରେ ଯିବୁ ଦେଖିବାକୁ। ଆଜି ଯିବାର ଅଛି। ସେଠି ଯାଉଛନ୍ତି, ମୁଁ ତାଙ୍କ ପଛରେ ପଛରେ ଯାଉଛି। ତ ଚାଲନ୍ତୁ ଦେଖିବା। ଏଇଟା ହେଉଛି ହାବେଳି ସାଇଡ଼୍ରେ ଗୋଟେ ମନ୍ଦିର, ଯେଉଁଟାକି ବଢ଼ିଆ ମନ୍ଦିର ହେଇଛି। ସେପଟେ ହଁ, ସେପଟେ ସ୍ୱପ୍ନେଶ୍ୱର ମନ୍ଦିର, ଏପଟେ ସାଇବାବାଙ୍କ ମନ୍ଦିର।
ସାଇବାବା ମନ୍ଦିର।
ତ ଆମେ ସେପଟେ ତାରିଣୀ ମାଆଙ୍କୁ ଦେଖିକି ଆସିଲୁ। ଏବେ ଆମେ ଦେଖିବା ଏଇଟା। ଏଇଠି ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷଟେ, ପୁରା ବଡ଼, ପୁରା ସୁନ୍ଦର। ସେଇଠି ଚପଲ ଦେବା, ଦେଖିବା ଚାଲନ୍ତୁ।
କ୍ୟାମେରା ବ୍ୟାକ୍ କର।
ହଁ, ଦେଖନ୍ତୁ କେତେ ବଢ଼ିଆ ସେ ଦେଖାଯାଉଛନ୍ତି ଏଠି। ଦେଖନ୍ତୁ, ତାପରେ ଚାଲନ୍ତୁ ଯିବା ମନ୍ଦିର ସେପଟେ। ଏଇଠି ଗୋଟେ ଏମିତି ଜଷ୍ଟ ପୋଖରୀ ଟାଇପ୍ର ହେଇଛି। ପୋଖରୀ ନୁହଁ ତ, ଜଷ୍ଟ ଗୋଟେ କୂଅ ଟାଇପ୍ର। ଏଠି ସାଇବାବା ମନ୍ଦିର। ଯାହା ହଉ, ଆଜି ଦର୍ଶନ ହେଇଗଲା ନା। ମୁଁ କେତେ ଦିନ ହେଲା ଆସିନଥିଲି, ଜାଣିଛୁ ନା? ଏଠି ଗୋଟେ ଫଟୋ କିନ୍ତୁ ବଢ଼ିଆ ସୁନ୍ଦର ସେ ଆଜି ପୁରା ଦର୍ଶନ ହେଲା। ଦେଖନ୍ତୁ, ଆଜି କିଛି ବି ଗୁରୁବାରରେ ହୁଅନ୍ତି ନା, କାଲି ହେବେ ସବୁ ଗହଳି ନା। ଆଜି ଦେଖନ୍ତୁ ପୁରା ଫାଙ୍କା, କେହି ବି ନାହାନ୍ତି, ପୁରା ଆରାମସେ ଦର୍ଶନ ହେଲା। ବଢ଼ିଆ ବି ଲାଗୁଛି ଏଠି, ଶାନ୍ତି। ଏଠି ବସିବା ଆସିକି ବସିକି ବଢ଼ିଆ ଲାଗିବ। ତ ଆମେ ଗୋଟେ ଖାଲି ଫଟୋ ଉଠେଇକି ଯାଉଛୁ। ଏବେ ଆମେ ଯାଉଛୁ ବୁଲିବୁ ବୁଲି ବୁଲି, କେଉଁ ଜାଗା ଡିସାଇଡ଼୍ ହେଇପାରୁନଥିଲା। ଲାଷ୍ଟକୁ ମନ୍ଦିର ଆସିଲି, ପୁରା ଶାନ୍ତି। ବହୁତ ଦିନ ପରେ ମୁଁ ମନ୍ଦିରକୁ ଆସିଛି କହିବାକୁ ଗଲେ, ବହୁତ ଦିନ ପରେ ଆକ୍ଚୁଆଲି। ତ ବଢ଼ିଆ ଲାଗିଲା। ସ୍ପେସ୍ ଦେଖୁଥିବେ। ଆଉ ଏଠି ଗୋଟେ ଯେଉଁ ହନୁମାନଙ୍କର ଗୋଟେ ଅଛି, ବଢ଼ିଆ ସୁନ୍ଦର ଦେଖାଯାଉଛି ସେଇଟା ଆକ୍ଚୁଆଲିରେ। ଚାଲନ୍ତୁ ଯିବା। ଆଉ ଏଠି ଗୋଟେ ଯଜ୍ଞ ମଣ୍ଡପ ଟାଇପ୍ର ହେଇଛି ଜଷ୍ଟ। ଆଉ ଏଠି ପୁରା ଶାନ୍ତି। ଚାଲ।
ଖାଇବା ଜିନିଷ।
ଏଠି ବି ଆସିଛନ୍ତି ଆଉ ଗୋଟେ ସାଙ୍ଗ ଇଏ ହେବେ, ତାଙ୍କ ଘରକୁ ଆସିଛୁ ଆମେ ଅବିକା।
ଦେଖି ଦେଖି ଦେଖି, ଏଠି ଏଠି ଏଠି।
ଚାଲ। ସେ କିନ୍ତୁ ଅନେଇଛି।
ସେ ପୁରା ମତେ ଉଠୁଛି, ଦେଖୁଛଟି? ମୋ ଆଖିଟା
ଆମେ ଏବେ ଏଠି ଅଛୁ, ଆଉ ଟିକେ ପରେ ଭାବୁଛୁ ଘରକୁ ଯିବୁ, ନହେଲେ ଦେଖିବା ଘରକୁ ଯିବା।
ଆତି ଆତି।
ଘରକୁ ଗୋଟେ ୟାପରେ।
ଆତି, ପୁଅ ପୁଅ ପୁଅ। ସେ ମୋ ମୁହଁ ଖାଲି ଦେଖୁନା କେମିତି ଅନେଇଛି, ଚିହ୍ନିଗଲା ଭଳିଆ।
ନା, ଆମେ ମୁଁ କହୁଥିଲି ଆଉ କାହା ଘରକୁ ଯିବା, ସାଙ୍ଗରକୁ ନା କ'ଣ। ଆଉ ଚାଲନ୍ତୁ, ଆଜି ଆମେ ଯିବା, ଆପଣମାନଙ୍କୁ ପୁଣି ଅପଡେଟ୍ ଦେବୁ। ଚାଲନ୍ତୁ ଦେଖିବା। ଉଠିଲୁ ତ ଆମେ ବି ଆସିକି ପହଞ୍ଚିଗଲୁ ଜାନକୀ ବଲ୍ଲଭ ପାର୍କ। ହାଇ କରେ।
ପଦ୍ମା ଆଗରେ ପଳେଇଲା।
ହାଇ। ତ ଏବେ ପହଞ୍ଚିଗଲୁ ଜାନକୀ ବଲ୍ଲଭ ପାର୍କରେ, ବଟ୍ କେତେ ଗହଳି ନା ଆଜି, କେତେ ଗହଳି ଦେଖୁ।
ଗହଳି ବହୁତ।
କ'ଣ ଆସିଲ ଏବେ?
ଲାଇଟ୍ ପଡ଼ୁନି ବୋଧେ। ଏପଟ ଲାଇଟ୍ଟା ଟିକେ ଲଗେଇଲ। ଏଇଟା ପରେ ଲଗେଇଲୁ କାଇଁ? ଏଇଟା ଲଗାନି।
ଓ ଏଇଟା ଫ୍ରେଣ୍ଡ, ଦେଖନ୍ତୁ ଆମର କେତେଟା ଲାଇଟ୍।
ଏପଟେ ଲାଇଟ୍ଟା ଏମିତି ପଡ଼ିଲା।
ପ୍ଲିଜ ଟିକେ ନଗେଇ ଦିଟା କିଛି ଦଉ।
ହଁ, ପଡ଼ିଲା। ୱାଓ, ବଢ଼ିଆ ଆସୁଛି ଏବେ।
ଆକ୍ଚୁଆଲି ଆମେ ପୁରା ଟାୟାର୍ଡ ହେଇଗଲୁ। ମୁଁ ତ ଗାଡ଼ି ଚଲେଇ ଚଲେଇ ଆଜି ପୁରା ପାଗଳ ହେଇଗଲି ଚଲେଇ ଚଲେଇକା।
ଧୀରେ ଧୀରେ ଦଉ ଫାଷ୍ଟ।
ଆଉ ଆଜି ଯୋଉ ଇନସିଡେଣ୍ଟ ହେଇଛି ମୋ ସହିତ, ସେଟା କେବେ ବି ନ ହବା ଦରକାର, କାରଣ
ଗୋଟେ କିଚଡ଼ ପଡିଗଲା। କିଚଡ଼ରେ ପଡିଗଲା।
ମୁଁ ସେଇଟା କହିଛି, କହିବା ଆମେ।
ଦେଖ ସେ ପୁରା ରାଗିଛନ୍ତି ଗାଡ଼ି ଯାଇକି ପିଲାମାନଙ୍କ ଚିରି।
ମୁଁ ଯିବି। ମୁଁ ବି ଯିବି। ହଁ।
ମୋ ବେଶ ଦେଖନ୍ତୁ, ଆ ବେଶ ଦେଖନ୍ତୁ। ଜଷ୍ଟ ସିମ୍ପଲ।
ଆଉ ମୋ ବେଶ ଦେଖନ୍ତୁ।
Just simple.
ହୁଁ।
ଆଜି ଆମେ ଫୋନ୍ ଚଲେଇ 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 ପୁରା ବେଶ ପୁରା ଇଏ ହେଇଗଲି, ଟାୟାର୍ଡ ହେଇଗଲି ନା।
ଆଜି ଫୋନର ନେଟ୍ ବି ଆମେ ସାରିନୁ ମାନେ ଫୋନ ବି।
ଆଜି ଫୋନ୍
ମୋ ନେଟ୍ ସରିକି ଆଉ ଜଣଙ୍କ ନେଟ୍ ବି ସାରି ସାରିଲି ମୁଁ ଆଣିକି ହଟସ୍ପଟରୁ।
ମୋର ସରିନି।
ୟାର ଆଜି ତାର ବି ସରିଗଲାଣି। ତାର ଆଜି ପ୍ରବଳ।
ମୋର 80% ଅଛି।
ରିଲ୍ସରେ ବେଶୀ ନେଟ୍ ଯାଉଛି ଏକରେ, ଇନଷ୍ଟାରେ ତ ବହୁତ ନେଟ୍ ପଳଉଛି। ମୁଁ ଡାଟା ସେଭର ଅନ୍ ରଖିକି ବି।
ଫାଇନ୍, କହିଦେ ଜଲ୍ଦି। ଆଉ ମୁଁ ପୁରା ଟାୟାର୍ଡ ହେଇଗଲିଣି, ତମେ ଚେଞ୍ଜ କରିକି ଶୋଇବି ଟିକେ।
ହ୍ୟାଲୋ।
ହଁ, ଟିକେ ଚେଞ୍ଜ କରିଦଉ, ତାପରେ ଆମେ କହୁଛୁ କ'ଣଟା ହେଇଛି କ'ଣ ନାହିଁ।
କଣଟା ଚେଞ୍ଜ କରିଦେଇକି କହିବୁ ତୁ ପୁଣି? ଏବେ ହିଁ କହିଦେ ଏକାଥରକେ ଭିଡିଓ।
ଚେଞ୍ଜ ମାନେ ଫ୍ରେଶ୍ ଟିକେ ହେଇଯାଇଛି ମାନେ।
ହୁଁ, ଫ୍ରେଶ।
ନାଇଁ, ଫ୍ରେଶ ହେଇକି କହିବା ଅପେକ୍ଷା ଏବେ ହିଁ କହିକି ରଖିଦେ ତାପରେ।
ଆମେ ସବୁ ଭାବିଥିଲୁ ଯେ ଆମେ ହେଲା ଯିବୁ ଟିକେ ପାର୍କ ଯିବୁ କି କ'ଣ ବୁଲିକି ଆସିବୁ।
ହଉ।
ମେନ୍ ହେଉଛି କ'ଣ ହେଇଛି ନା, ଗଲୁ ସତ, ମାନେ ଯାଇଥିଲୁ ଅଧା ବାଟ ଯାଏ, ତାପରେ ଦେଖିଲା ବେଳକୁ ତ ସିଚୁଏସନ୍ ଏଇଆ ଯେ ବଜେଟ୍ ମାନେ ପାଖରେ ପର୍ସ ଅଛି କିନ୍ତୁ ବଜେଟ୍ ଆଣିନୁ।
ପଇସା ନାହିଁ।
ଆମେ ଭାବିଥିଲୁ ଯେ ହଁ, ପର୍ସରେ ଆମର ସଦାବେଳେ ପର୍ସରେ ପଡ଼ିକି ରୁହେ ଏମିତି ପଇସାଟା। ତ ଆଜି କ'ଣ ହେଇଛି ନା, ଦେଖିଲା ବେଳକୁ ପଇସା ରହିଛି 20 ଟଙ୍କା।
ପଇସା 20 ଟଙ୍କା।
ଆମେ ପୁଣି ଯାଇଛୁ, ତାପରେ ଏମିତି ହେଇକି ଆମେ ମାନେ ସେଠି ପୁଣି ଗଲା, ସେଠି ଫୋନ୍ପେ ଜଣଙ୍କ ସହିତ କରିବାକୁ ବସିଲୁ, ତାପରେ ତାଙ୍କର ସେଠି ହେଇପାରିଲାନି। ଏମିତି ହେଇକି ତାପରେ ଏମିତି ହେଇକି ଆମେ ତାପରେ ସେ ଯେଉଁ ଯିଏ ସିକ୍ୟୁରିଟି ଥିଲେ ସେଠି, ସିଏ ବି ଜଣେ କହିଲେ ଯେ ଆସ ଆଉ ନହେଲେ କିଛି ହେଲ୍ପ ଯଦି ଅଛି। ମୁଁ କହିଲି ନା ନା ଥାଉ, ଆମେ ଏଇଠୁ ଯିବୁ ହେରି, ନହେଲେ ଆଉ ଟିକେ ଆଉ କେବେ ଆସିବୁ। ତାପରେ ଏମିତି ହେଇକି ସେଠୁ ଫେରିକି ଆସିଲୁ। ତାପରେ ପୁଣି କ'ଣ ହେଲା ଆପଣମାନେ ଶୁଣିବେ। ଆମେ ଗଲୁ,
ତାପରେ ଆମେ ଗଲୁ
ଆମେ ତିନି ଜଣ ଯାଇଥିଲୁ ରୋଲ୍ ଖାଇବାକୁ।
ଆମ ଦୋକାନ ଟିକେ। ତାପରେ ଦୋକାନଠୁ ସେଠୁ ବୁଲିକି ଆମେ ଗଲୁ ରୋଲ ପାଇଁକା ନ୍ୟୁ ବସ୍ ଷ୍ଟାଣ୍ଡ।
ରୋଲ ପାଇଁକା।
ସେଠିକି ଆମେ ଗଲା ବେଳକୁ ଆମେ ମାନେ ମୋର ଆଉ ଖ୍ୟାଲ ନାହିଁ ଯେ ମୁଁ ପର୍ସରେ ପଇସା ଆଣିନି।
କିନ୍ତୁ
ପୁଣି ଘରକୁ ବି ଆସିକି ଆକୁ ନେଇକି ଗଲି, କିନ୍ତୁ ମୁଁ ପର୍ସରେ ପଇସା ନେଇନି। ପୁଣି ବୁଲିକି ବି ଯାଇଛି ସେଠିକି। ତାପରେ ସେଠିକି ଯାଇକି ପହଞ୍ଚିକି ଭଗବାନ,
ମାନେ ଏଭଳିଆ ଏଭଳିଆ ବେଜିତ କିଏ ଭଗବାନ!
ଏଭଳିଆ ବେଜିତ
ମାନେ ମୁଁ ସେଠି କହିଲି ଯେ ମୁଁ କାହିଁ
ସେଠି
ମତେ ତ
ଆସୁଥିଲେ।
ମୋର ବିଲକୁଲ ଖ୍ୟାଲ ହିଁ ନାହିଁ, ବିଲକୁଲ ଖ୍ୟାଲ ହିଁ ନାହିଁ।
ହସ ଲାଗିଲା।
ଇଏ କହିଲା ଯେ ମୁଁ ପଇସା ଆଣିଛି ଦିଦି, ଆଉ ହେଲା ହେଇଯିବ। ମୁଁ କହିଲି ହେଇଯିବ କଣ କହିଲା।
ନାଇଁ, ଇଏ ଆଣିଛି ପଇସା, ପୁଣି ଇଏ ଯାହା ଆଣିଛି ପୁଣି ସେଥିରେ ପୁଣି 40 ଟଙ୍କା ଆଣିଛି ସେ।
ସିଏ ପୁଣି ଆଣିଥିଲା ତା ମାନେ ତା ଅନୁସାରେ, ଛୋଟ ପିଲା ଅନୁସାରେ ସିଏ ଗୋଟେ ତା ଖୁସିରେ ଆଣି ଦେଇଥିଲା।
ଚାଳିଶ ଟଙ୍କା
ମାନେ ସେ ସବୁବେଳେ ଏମିତି ଯୁଆଡେ ବି ଯାଏ ପଇସା ଧରିକି ପଳେଇବ।
ସେଇଥିପାଇଁ ଆମେ ଭାବିଲୁ ଆମେ ଭାବିଲୁ କ'ଣ, ଆମେ ଭାବିଲୁ ଯେ ହଁ, ଇଏ ତ ଆଣିଛି।
ତା ତା ପକେଟ ମନିରୁ।
ତାପରେ ଆଉ ହେଲା, ତାପରେ ମୁଁ ତାକୁ ପଚାରିଲି ଯେ ହଁ, ତୁ କେତେ ଟଙ୍କା ଆଣିଛୁ? 40 ଟଙ୍କା କହିଲା। ତାପରେ ଆମେ ବି ଆଉ ପକେଇନୁ ପଇସାରେ, ପଇସା ନେଇନୁ ଏକରେ।
ମୁଁ କହିଲି ହଁ ହେଇଯିବ। ଦିଦି କହିଲା ଯେ
ତାପରେ ପୁଣି ହଁ, ଆମେ ଜାଣିନଥିଲୁ ଯେ ପୁଣି ପଡ଼ିଯାଇଛି ବୋଲି ଆମେ ଡାଇରେକ୍ଟ 40 ଟଙ୍କା ନେଇକି ଯାଇଛୁ। ଆମେ ମାନେ ଫାଷ୍ଟ ଥିଲା ସେଇଟା କେତେ, 25 ଟଙ୍କା ଥିଲା,
40 ଟଙ୍କା ଦିଦି କହିଲା ଯେ ହଉଛି ହେଇଯିବ, ଚାଳିଶ ଟଙ୍କାରେ ହେଇଯିବ।
ପଚାଶ
ତାପରେ
25 ଟଙ୍କା ଥିଲା।
ଟଙ୍କା ଥିଲା।
30 ଟଙ୍କା, ତାପରେ ହେଲା 40 ଟଙ୍କା, ତାପରେ ମାନେ ଏବେ ପୁଣି ହେଇଗଲାଣି 50
50 ଟଙ୍କା।
50 ଟଙ୍କା ରୋଲ।
ଟଙ୍କା। ମାନେ ମୁଁ ତ କାବା, ମୁଁ କହିଲି ଭଗବାନ, ଆମେ 40 ଟଙ୍କା ନେଇକି ଆସିଛୁ। ଆମେ ଯେତେବେଳେ ପଇସା ଦେଲୁ, ପଇସା ଯେତେବେଳେ ଦେଲେ ସେ କହିଲେ ନା।
ଇଏ କହିଲା ଯେ ଇଏ କହିଲା ହୁଁ।
ହୁଁ, ସେ କହିଲେ ଯେ ଆଉ ଏଇଟା 50 ଟଙ୍କା। ମୁଁ କହିଲି ଆଚ୍ଛା ଠିକ୍ ଅଛି ତାହେଲେ। ଏକାଥରେ ଗୋଟେ ସାଙ୍ଗଟାକୁ କହୁଛି ଫୋନ୍ ପେ କରିଦେବ, ତମେ ଦେଇଦିଅ ଦୁଇଟା। ତାପରେ ମୁଁ ଭାବିଲି ଯେ ଏମିତି ହେଇକି ଦୁଇଟା ରୋଲ୍ ଆଣିଲୁ।
ଆମେ ଜାଣିନୁ କି
ଏମିତି ହେଇକି ଦୁଇଟା ରୋଲ୍ ଆଣିଲୁ। ଗୋଟେ ଫୋନ୍ ପେ ଗୋଟେ ସାଙ୍ଗଟାକୁ କହିଲି କରିଦେଲା ସିଏ।
କରିଦେଲା ସେ।
ଆଉ ମୋର ଆକ୍ଚୁଆଲି ଫୋନ୍ ପେ ନାହିଁ ସେଥିପାଇଁ।
ତାପରେ ପୁଣି ମୁଁ ବା ଫୋନ୍ ନେଇନଥିଲି।
ମାନେ ଆକାଉଣ୍ଟ ଅଛି ବଟ୍ ମୁଁ ଫୋନ୍ ପେ ଫିଟେନି।
ଆପଣମାନଙ୍କୁ କ'ଣ କହିଲି? ମୁଁ କହିଲି ଯେ ମୁଁ ଫୋନ୍ ନେଇନଥିଲି ଆକ୍ଚୁଆଲି। ୟା ଫୋନ୍ଟା ମୁଁ ନେଇଥିଲି, ମାନେ ୟା ଫୋନ୍ଟା ଖାଲି ଆମେ ନେଇଥିଲୁ। ତାପରେ ତା ଫୋନ୍ରେ ମେନ୍ ଚାର୍ଜ ନଥିଲା।
ସେ ପୁଣି ଦେଲା ପଇସା।
ତୋ ଫୋନ୍ରେ ଚାର୍ଜ ଥିଲା ନା ଚାର୍ଜ ନଥିଲା? ନଥିଲା ତା ଫୋନ୍ରେ ଜମା।
ବହୁତ କମ୍ ଥିଲା।
ତାପରେ ପୁଣି ମୁଁ ତାକୁ କହିଲି, ସେ ମୋତେ କହିଲା ଭିଡ଼ିଓ କରିବା, କିନ୍ତୁ ମୁଁ ଭିଡ଼ିଓ ଜମା ବି କଲିନି, କାହିଁକିନା ଏତେ ଗହଳି, ତାପରେ ଗାଡ଼ି ମଟର ଏତେ ଯାଉଥିଲା, ମାନେ ଭିଡ଼ିଓ କରିବାର କିଛି ନାହିଁ। ଏପଟୁ ଭିଡ଼ିଓ କଲାବେଳକୁ ଆଜିକାଲି ଦେଖୁଥିବେ କେତେ ରିସ୍କ ହେଉଛି, ମାନେ ଫୋନ୍ ଭିଡ଼ିକି ନେଇଯାଉଛନ୍ତି। ସେଥିପାଇଁ ମୁଁ ଭିଡ଼ିଓ, ମୋତେ ଫୋନ୍ ସେଥିପାଇଁ ଧରିବାକୁ ବି ଡର ଲାଗେ ରୋଡ଼ରେ।
ଆଉ ତାପରେ ଏମିତି ହେଇକି ଲାଷ୍ଟକୁ ଆମେ 2ଟା ରୋଲ୍ ଧରିକି ଆଇଲୁ ଏଠି। ତାପରେ ଆସିକି ଖାଇକି ପୁଣି ପୁଣି ଆସିଲି।
ସେଇଠି ଖାଇଲୁ,
ମୁଁ ଆସିଛି, ଏମାନେ ପୁଣି ଦି ଜଣ ଯାକ ଆମର 2ଟା ପିଲା ଯୋଉ ଛୋଟା ଜିଦି କଲେ।
ଜିଦି କଲେ।
ସେମାନେ କହିଲେ ଯେ ଆମକୁ ବୁଲେଇକି ନେଇକି ଆସ। ପୁଣି ଗଲି, ବୁଲେଇ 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 ପୁଣି ନେଇକି ଆଇଲି। ପୁରା ଗେରାଟା ଖୋର୍ଦ୍ଧାଟା ଆଜି ପୁରା ଟାଉନ ହଲ୍ ଟୁ ଆମ ଘର ପୁରା ଅଧା
ଆଉ ପୁରା ହାଲିଆ ମାନେ କୁହନ୍ତୁ ନା, ପୁରା ବେଜିତ।
ଆଜି ଯିଏ ଗାଡି ଚଲେଇଥିବ ଯିଏ ଗାଡି ଚଲେଇ ସେମାନେ ବହୁତ ହାଲିଆ ହୁଅନ୍ତି, ଜଷ୍ଟ ମି।
କାହା ମୁହଁ କେଜାଣି ଚାହିଁଥିଲେ ଆମେ କାହା ମୁହଁ କେଜାଣି ଜାଣିଥିଲୁ, ଆଜି ପୁରା ବେଜିତ ବେଜିତ ହେଲା, ଖାଲି ବେଜିତ।
ସତରେ।
ମୁଁ ଆଜି କାହା ମୁହଁ ଦେଖିଥିଲି କହିବି? ମୁଁ ଦିଶା ମୁହଁ ଦେଖିଥିଲି ଆରି ୟା ମୁହଁ ଦେଖିଥିଲି ମୁଁ।
ହଁ।
ମେନ୍ ହେଉଛି ଆମର, ଆମେ କ'ଣ କି ପଇସା ନଉ ରଖୁ ସଦାବେଳେ ପାଖରେ ପର୍ସରେ ପକେଇଥାଉ।
କିନ୍ତୁ ଆଜି ମୋର ବିଲକୁଲ ମାନେ ମୁଁ ଭାବେ ଯେ ପର୍ସରେ ତ ଥିବ ନା, ମୁଁ ନେଇନି ଆଉ।
ନହେଲେ ଆମେ ସଦାବେଳେ ପର୍ସରେ ପକେଇଥାଉ ପଇସା।
କିନ୍ତୁ ଆମେ ଗାଡ଼ିରେ
ମାନେ ଆମକୁ ଲାଗେନି ଯେ ପର୍ସରେ ଥିବ।
ହେଇଥିଲା, ଆଉ ନାହିଁ ଯେ।
ଆମ ପାଖକୁ କ'ଣ ପର୍ସରେ ଅଛି। ତାପରେ ଆମେ ବି ଖାଇବା ଡିସିସନରେ ଯାଇନଥିଲୁ ଜମାରୁ, କୁଆଡ଼େ ଯିବାର ପ୍ଲାନିଂ ବି ନଥିଲା, ହଠାତ୍ ହେଉଥିଲା। ଆପଣମାନେ ଭିଡ଼ିଓରେ ଦେଖିବେ, ପୂର୍ବ ମାନଙ୍କରେ ତ ଦେଖିଥିବେ, ହଠାତ୍ ସବୁ ହଠାତ୍ ସବୁ ମାନେ ଆମେ ପ୍ଲାନିଂ କରୁଥିଲୁ, ହଁ ଚାଲ ତାପରେ ଯିବା ଇଆଡ଼େ, ତାପରେ ଯିବା ଇଆଡ଼େ, ତାପରେ ଯିବା ଇଆଡ଼େ, ମାନେ ଏମିତି ହିଁ ଡିସାଇଡେଡ଼ ପୁରା ଏମିତି ହିଁ ଥିଲା।
ମୋ ହାତ
ତାପରେ ଏମିତି ହେଇକି ତ ଗଲା ଫ୍ଲଟ୍ ପ୍ଲାନ୍ ପୁରା ସକ୍ସେସ୍।
ନା, ଆମେ ଗାଡ଼ିରେ ବସିକି ଗଲୁ, କହିଲୁ ଯେ 40 ଟଙ୍କା ହେଇଯିବ।
କାଲି ମତେ ଜଲ୍ଦି ଉଠିବାର ଅଛି, ତ ମୁଁ ଯାଉଛି ଟିକେ ରେଷ୍ଟ ନେବି। ଆପଣମାନଙ୍କ ସହିତ ଆଉ କେବେ ନେକ୍ସଟ ଭିଡ଼ିଓରେ ଆମେ ଯାହା ଦେଖିବାର ଅଛି ଦେଖିବା।
ଆମେ ତ ଭିଡ଼ିଓ କରିପାରୁନୁ, I am so sorry.
କାହିଁକିନା ଆମେ କଲେଜରୁ ଟ୍ୟୁସନ୍, କଲେଜ ଟ୍ୟୁସନ୍ ଏମିତି ହେଇକା ଆଉ ଟାୟାର୍ଡ ଲାଗୁଛି, ଆଉ ଇଚ୍ଛା ବି ହଉନି ଭିଡ଼ିଓ ବନେଇବାକୁ।
College tuition, college tuition। ଆଉ ଘରେ ଖାଲି ଘରେ ଯେତେବେଳେ ବି ଘରେ ରହୁଛୁ, କ'ଣ କରିବୁ ଭିଡ଼ିଓ?
ଘରେ ରହୁଛୁ, ଖାଲି ବି କ'ଣ ଭିଡିଓ ବନେଇବୁ?
ତାପରେ ଘରୁ ଯଦି ବି ବାହାରକୁ ଯାଉଛୁ, କଲେଜ ଟ୍ୟୁସନ୍, କଲେଜ ଟ୍ୟୁସନ୍, କୋଉ ଭିଡ଼ିଓ ହବ?
ତାପରେ ସେଇଆ।
ଆଉ ତାପରେ କିଛି ତ ଗୋଟେ ଏଣ୍ଟରଟେନମେଣ୍ଟ ହେଲେ ଆପଣମାନଙ୍କୁ କିଛିଟା ଭଲ ଲାଗିବ। ଆଉ ଏଇ କଲେଜ ଟ୍ୟୁସନ୍ ଦେଖିଲେ ବି ଆପଣମାନେ ଇଗ୍ନୋର ମାରିଦେବେ, ବୋରିଂ ଲାଗିବ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ସମସ୍ତଙ୍କୁ ଯଦି ଭଲ ଲାଗିଥିବ, କେହି ବି ସ୍କିପ୍ ନ କରିକି ଆପଣମାନେ ଭିଡ଼ିଓ ପୁରା ଫୁଲ୍ ଟୁ ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଣ୍ଡ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି।
ଆଉ ଆପଣମାନଙ୍କ ହ୍ୱାଟ୍ସଆପ୍ରେ ଆପଣମାନେ ସେୟାର କରିପାରିବେ ମୋ ଭିଡ଼ିଓକୁ।
ତ ଆଜିର ଭିଡ଼ିଓ ଏଠି ରଖିବା।
thank you.
Bye bye.
Love you all.
Love you all.
Lots of love and take care, guys. ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଆଉ ଟିକେ ଉପରକୁ ଟିକେ ସବସ୍କ୍ରାଇବର୍ ନିଅନ୍ତୁ, ଯାହାଫଳରେ କି ଏତେ ସାରା ଭଲ ପାଇବା ଦେଉଛନ୍ତି, ତଥାପି thank you so much. ଆଉ ଟିକେ ଯଦି ଭଲ ପାଇବା ଦିଅନ୍ତେ, ଆଉ ଟିକେ ଦ୍ୱିଗୁଣା ଭଲ ହୁଅନ୍ତା। ତ ଆପଣମାନେ ଦିଅନ୍ତୁ ଭଲ ପାଇବା, ଆଗକୁ ଦେଉଥିବେ।
ଆପଣ ଯଦି ସବସ୍କ୍ରାଇବ କରିବେ, ତାହେଲେ ମୁଁ ତମକୁ BTS ର ହାର୍ଟ ଦେବି।
ଆଚ୍ଛା, ଠିକ୍ ଅଛି।
ସମସ୍ତଙ୍କ ତ କମେଣ୍ଟର ରିପ୍ଲାଏ ଆମେ ସବୁବେଳେ ଦେଉଛୁ ଆଉ ଦେଉଥିବୁ ବି। ଆପଣମାନେ ସେତିକି ଭଲ ପାଇବା ଆମକୁ ଦେଉଛନ୍ତି, ଆମେ ଆପଣଙ୍କର ମାନେ ଆପଣମାନେ ଆମର ଯେମିତି ଗୋଟେ ଫ୍ୟାମିଲି, ଆମେ ବି ଆପଣମାନଙ୍କର ଗୋଟେ ଫ୍ୟାମିଲି ହିସାବରେ ହେବୁ। ଆଉ ଆପଣମାନେ ଅଲୱେଜ୍ ସେମିତି ଭଲ ପାଇବା ଦେଉଥାନ୍ତୁ, ଆଗକୁ ବି ଦିଅନ୍ତୁ। ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ବାସ୍। ଆଉ ଯଦି କିଛି ଚାହୁଁଛନ୍ତି କରିବେ, ଭିଡ଼ିଓକୁ ସେୟାର ବି କରିବେ। ତ ଏଇଠି ରହୁଛୁ, bye bye, love you.
Tata.